ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ ସଂଖ୍ୟା 143 ଆଉ ମୃତ୍ୟୁ 0। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଏବଂ ଉପରାଷ୍ଟ୍ରପତି କମଲା ହାରିସଙ୍କୁ ଟ୍ୱିଟ୍ ମାଧ୍ୟମରେ ଶୁଭେଚ୍ଛା ଜଣାଇଲେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗତକାଲି ନୂତନ ଭାବେ ଦାୟିତ୍ୱ ଗ୍ରହଣ କରିଥିବା ଭାରତୀୟ ସ୍ଥଳସେନାର ଉପମୁଖ୍ୟ ଲେଫ୍ଟନାଣ୍ଟ ଜେନେରାଲ ଚଣ୍ଡୀପ୍ରସାଦ ମହାନ୍ତି ଗତକାଲି ଭୁବନେଶ୍ୱରଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରତି ଗାଁରୁ ଅନ୍ତତଃ ଜଣେ ଲେଖାଏଁ ସେନାରେ ସାମିଲ ହେବା ପାଇଁ ଆହ୍ୱାନ ଦେଇଛନ୍ତି। ଭାରତୀୟ ସେନାରେ ତୁଳନାତ୍ମକ ଭାବେ ଓଡ଼ିଆ ସୈନିକ କମ୍ ଥିବା କଥା ସେ ପ୍ରକାଶ କରିଛନ୍ତି। ଭାରତୀୟ ସେନାରେ ନିଯୁକ୍ତି ଏବଂ ଏହାର ଉପାଦେୟ ତଥ୍ୟରେ ସଚେତନତାର ଅଭାବ କାରଣରୁ ଓଡ଼ିଶାର ଯୁବକ ଯୁବତୀ ସେନାରେ ନିଯୁକ୍ତି ସ୍ଥିତି ଏଭଳି ରହିଥିବା କଥା ସେ ପ୍ରକାଶ କରିଛନ୍ତି। ଲୋକସେବକ ମଣ୍ଡଳର ପୂର୍ବତନ ସଭାପତି ଓଁକାର ନନ୍ଦଙ୍କ ଆଜି ପରଲୋକ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 91 ବର୍ଷ ବୟସ ହୋଇଥିଲା। ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଦେବାକୁ ଥିବା ପରୀକ୍ଷାର୍ଥୀମାନଙ୍କୁ ମିଳିବ ମାଗଣା ଟେଷ୍ଟ ପେପର। ପରୀକ୍ଷା ଦର୍ପଣ ନାମକ ଏହି ଟେଷ୍ଟ ପେପରରେ ପରୀକ୍ଷାର ସମ୍ଭାବ୍ୟ ପ୍ରଶ୍ନ ଓ ଉତ୍ତରକୁ ନେଇ ଏହି ପୁସ୍ତକ ପ୍ରସ୍ତୁତ ହୋଇଛି। 700 ପୃଷ୍ଠାର ଏହି ପୁସ୍ତକ ରାଜ୍ୟରେ ପରୀକ୍ଷା ଦେଉଥିବା 6,20,508 ଜଣ ଛାତ୍ରଛାତ୍ରୀଙ୍କୁ ମାଗଣାରେ ଦିଆଯିବ ବୋଲି ଆଜି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ପ୍ରକାଶ କରିଛନ୍ତି। ଭିଜିଲାନ୍ସ ଜାଲରେ ନବରଙ୍ଗପୁର ଜିଆର୍ଏସ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଜିଆର୍ଏସ୍ ହିମାଞ୍ଚଳ ବାଗଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ଜାରି ରହିଛି। ସମ୍ପତ୍ତିର ଆକଳନ ଏପର୍ଯ୍ୟନ୍ତ ଆମର ହସ୍ତଗତ ହୋଇପାରି ନାହିଁ। ଆଜିଠାରୁ ଭୁବନେଶ୍ୱରରେ ପାର୍କିଂ ଫିସ୍ ଚାଲାଣ କାଟିବେ କିନ୍ନର। ପରୀକ୍ଷାମୂଳକ ଭାବେ ଆସନ୍ତା 2 ମାସ ପର୍ଯ୍ୟନ୍ତ ପାର୍କିଂ ଚାଲାଣ କାଟିବାକୁ 17 ଜଣ କିନ୍ନରଙ୍କୁ ସାମିଲ କରାଯାଇଥିବା କଥା ଜଣାପଡ଼ିଛି। ଭୁବନେଶ୍ୱର ବିଏମ୍ସି କମିଶନର ପ୍ରେମଚାନ୍ଦ ଚୌଧୁରୀ ଏହାକୁ ଉଦ୍ଘାଟନ କରିଛନ୍ତି। ଆଜି ବୟନିକା ଦ୍ୱାରା ଇଡକୋ ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ଜାତୀୟ ସ୍ତରୀୟ ହସ୍ତତନ୍ତ୍ର ମେଳାର ବୟନ ଓ ହସ୍ତଶିଳ୍ପ ମନ୍ତ୍ରୀ ଶ୍ରୀମତୀ ପଦ୍ମିନୀ ଦିଆଲ ଏହି ଉଦ୍ଘାଟନ ଉତ୍ସବରେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ସମେତ ବହୁ ଦଳୀୟ ନେତା ଯୋଗ ଦେଇଥିବା କଥା ସୂଚନା ମିଳିଛି। ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା କମିଶନରଙ୍କ ନିର୍ଦ୍ଦେଶ କ୍ରମେ ଆଜି ଗଞ୍ଜାମ ଜିଲ୍ଲାରେ ଶିଶୁ ସମ୍ପର୍କ ଯାତ୍ରାକୁ ଉଦ୍ଘାଟନ କରିଛନ୍ତି। ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନ କାର୍ଯ୍ୟାଳୟ ପରିସରରେ ଆୟୋଜିତ ଏହି କାର୍ଯ୍ୟକ୍ରମ ନିମନ୍ତେ ଏକ ରଥକୁ ପତାକା ଦେଖାଇ ଜିଲ୍ଲା ପରିକ୍ରମା ନିମନ୍ତେ ଅନୁମତି ପ୍ରଦାନ କରିଛନ୍ତି। ଗଞ୍ଜାମ ସିଡବ୍ଲ୍ୟୁସିଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ଅନ୍ୟାନ୍ୟ ସହଯୋଗୀ ଅନୁଷ୍ଠାନ ଏଥିରେ ଭାଗ ନେଇ କାର୍ଯ୍ୟକ୍ରମର ସଫଳ ରୂପାୟନ ପାଇଁ ପ୍ରୟାସ କରିଛନ୍ତି।
ତାହେଲେ ଆମେ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇବା।
ଯଦି ଅସୁବିଧା, ସମସ୍ତ ପ୍ରକାର ସୁବିଧା ଅସୁବିଧା ଯୋଗାଇବା।
ଧନ୍ୟବାଦ।
ଗତକାଲି ଗଞ୍ଜାମ ଓକିଲ ସଂଘର ଏକ ପ୍ରତିନିଧି ଦଳ ବ୍ରହ୍ମପୁରଠାରେ ଥିବା ବନ୍ଦୋବସ୍ତ ଓ ଚକବନ୍ଦୀ କୋର୍ଟ ପୂର୍ଣ୍ଣ କାର୍ଯ୍ୟକ୍ଷମ କରିବାକୁ ଦାବି କରିଛନ୍ତି। ଏହି ମର୍ମରେ ଏକ ଦାବିପତ୍ର ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କୁ ପ୍ରଦାନ କରାଯାଇଥିବା କଥା ସୂଚନା ମିଳିଛି। ଗଞ୍ଜାମ ଓକିଲ ସଂଘର ସଭାପତି କପିଳେଶ୍ୱର ପଟ୍ଟନାୟକ, ସମ୍ପାଦକ ରାମକୃଷ୍ଣ ମହାରଣା, ଉପସଭାପତି ବସନ୍ତ ରାଉତ, ଯୁଗ୍ମ ସମ୍ପାଦକ ଶ୍ରୀଧର ସାହୁଙ୍କ ସମେତ ବହୁ ଆଇନଜୀବୀ ଏଥିରେ ଉପସ୍ଥିତ ଥିଲେ। ଗତକାଲି ଅବକାରୀ ବିଭାଗର ଗୁଇନ୍ଦା ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜ ପଡ଼ିଆରୁ ଜଣେ ବ୍ରାଉନ ସୁଗର ବ୍ୟବସାୟୀଙ୍କୁ ଧରିବାରେ ସକ୍ଷମ ହୋଇଛି। ଗିରଫ ହୋଇଥିବା ମଦନ ମୋହନ ଶବରଙ୍କ ଠାରୁ 4,50,000 ଟଙ୍କାର 45 ଗ୍ରାମ ଚରସ ଜବତ ହୋଇଛି। ଖଲିକୋଟ ଅଞ୍ଚଳରେ ଏହି ଯୁବକ ଜଣକ ବ୍ରହ୍ମପୁର ନିଗମ ନଗରରେ ରହୁଥିବା କଥା ଜଣାପଡ଼ିଛି। ବ୍ରହ୍ମପୁର ଏସ୍ପି ପିନାକ ମିଶ୍ରଙ୍କ ନିର୍ଦ୍ଦେଶ କ୍ରମେ ଆଜି ଭୋରରୁ ଗୋସାଣୀ ନୂଆଗାଁ ଥାନା ଆଇଆଇସି ସୁମିତ ସୋରେନ ପାଣ୍ଡବ ନଗର ଉପରେ ଚଢ଼ାଉ କରି ଏକ ନକଲି ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ତିଆରି କାରଖାନାକୁ ଜବତ କରିଛନ୍ତି। କାରଖାନାରେ ଥିବା ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ସହିତ କଞ୍ଚାମାଲ ଏବଂ ମେସିନ୍ ଜବତ କରିଛନ୍ତି। ଏହି ଘଟଣାରେ ପୋଲିସ ଲିଙ୍ଗା ସାହୁ ନାମକ ଜଣେ ଅଟୋ ଡ୍ରାଇଭରକୁ ଅଟକ ରଖି ପଚରାଉଚରା କରୁଥିବା ବେଳେ ମାଷ୍ଟର ମାଇଣ୍ଡ ଫେରାର ଅଛି।
ଲୁଟେରାଙ୍କ ଅଭିନବ ଲୁଟ୍। ଜଣେ ବ୍ୟବସାୟୀ ଟଙ୍କା ଧରି ଯାଉଥିବା ବେଳେ ପଛପଟୁ ତାଙ୍କ ଗାଡ଼ିକୁ ଧକ୍କା ଦେଲେ। ବ୍ୟବସାୟୀ ଜଣକ ରାସ୍ତାରେ ପଡ଼ି ମୁମୂର୍ଷୁ ଅବସ୍ଥାରେ ଛଟପଟ ହେଉଥିବା ବେଳେ ତାଙ୍କଠାରୁ ଲୁଟି ନେଲେ ଟଙ୍କା ଏବଂ ଘଟଣାସ୍ଥଳରୁ ଚମ୍ପଟ। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ବହୁ ସଂଖ୍ୟାରେ ଆମ ଚ୍ୟାନେଲକୁ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ। ଆମ ସମ୍ରାଟ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ୟୁଟ୍ୟୁବରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ। ବହୁ ମାତ୍ରାରେ ସେୟାର କରନ୍ତୁ। ଫେସବୁକ୍ ଏବଂ ଟ୍ୱିଟରରେ ଆମକୁ ଲାଇକ୍ କରନ୍ତୁ ଓ ଫଲୋ କରନ୍ତୁ। ନମସ୍କାର।